ମୁଁ ଚାହୁଁନଥିଲି ଯେଉଁ ଅତୀତ ପାଇଁ ଘରେ ଗୋଟେ ମହାଭାରତ ହେଇଥିଲା, ସେ ଅତୀତ ପୁଣି ରିପିଟ୍ ହଉ। ସେଥିପାଇଁ ଆମେ ସବୁ କଥା ଜାଣିକି ବି କେବେ ଦେବିକା ଆଉ ଦେବା ବିଷୟରେ କଥା ଉଠେଇନୁ। କିନ୍ତୁ କିଛି ବର୍ଷ ପରେ ଏବେ ସେମାନେ ଆମ ଘରକୁ ଆସିଲା ପରେ ମୁଁ ନ ଚାହିଁକି ବି କଥାଟା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଲା, ଆଉ ବାଧ୍ୟ ହେଇ ମୋତେ ସବୁ ସତ କଥା କହିବାକୁ ପଡ଼ିଲା।
କଣ କହିଲେ? ବାଧ୍ୟରେ? ଆପଣ କି ପରିବାର ଲୋକ ନିଜ ଇଚ୍ଛାରେ କିଛି କହିନାହାନ୍ତି ଡାଡ୍। ମୁଁ ବାଧ୍ୟ କରିବାରୁ ଆପଣ ଏ ସତ କଥା କହିଲେ। ନହେଲେ ତ ମୁଁ ଜାଣିପାରିନଥାନ୍ତି। ମୋ ଜିଦ୍ ଆଗରେ ଆପଣ ହାର ମାନିଗଲେ ଆଉ ସତ କହିଲେ। ନହେଲେ ଆପଣ ଚାହିଁଥିଲେ ମତେ ସାରା ଜୀବନ ଜାଣିବାକୁ ଦେଇନଥାନ୍ତେ ଯେ ଆଜି ବି ଆପଣ ସେ ଦେବାକୁ ଭଲ ପାଉଛନ୍ତି ଆଉ ଆପଣଙ୍କ ବଡ ପୁଅ ବୋଲି ତାକୁ ଆପଣ ମାନୁଛନ୍ତି। ଆଜି ଆପଣ ମତେ ବହୁତ ପର କରିଦେଲେ ଡାଡ୍, ପର କରିଦେଲେ ଡାଡ୍, ପର କରିଦେଲେ।
ନାଇଁ ବିବେକ, ନାଇଁ। ନାଇଁ ବିବେକ, ନାଇଁ। ନାଇଁ ବିବେକ, ନାଇଁ। ତୁ ତୋ ମନକୁ ଜମା ବି ଛୋଟ କରନି ବାବା। ତୁ ତ ଆମ ପୁଅ। ସେମାନେ ପର। ହଁ ବିବେକ, ସେମାନେ ପର। ତୁ ପର ନୁହେଁ ବାବା, ତୁ ଆମ ପୁଅ, ତୁ ଆମ ପୁଅ।
ମୋତେ କ୍ଷମା କରିଦେ ବିବେକ, ମୁଁ ତୋ ମନକୁ କଷ୍ଟ ଦେବାକୁ ଚାହୁଁନଥିଲି। ତୁ ଠିକ୍ କହିଛୁ, ମୋତେ ପୂର୍ବରୁ ହିଁ ତୋତେ ସବୁ ସତ କହିଦେବାର ଥିଲା, କିନ୍ତୁ ମୁଁ ବିନା କାରଣରେ ଏ ଘରେ ଅଶାନ୍ତି ଆଣିବାକୁ ଚାହୁଁନଥିଲି।
କିନ୍ତୁ ଡାଡି, ସେମାନେ ଏତେ ବର୍ଷ ପରେ ପୁଣି କାହିଁକି ଫେରିକି ଆସିଛନ୍ତି? ସେମାନେ କ'ଣ ଆମ ସାଙ୍ଗରେ ରହିବେ?
ବାସ୍ ସୁନୟନା, ତୁ ତ ଅଶୁଭ ମୁହଁରେ ଗୋଟେ ଶବ୍ଦ ବି ବାହାର କରନା।
ନାଇଁ ସୁନୟନା, ସେମାନେ 2-4 ଦିନ ରହି ତାପରେ ଚାଲିଯିବେ। ଆଉ ସେମିତିରେ ଦେବିକା କେବେ ବି ଏ ଘରକୁ ଭାଙ୍ଗିବାକୁ ଦେବେନି।
ଯଦି ସେମାନେ ଏଠୁ 2-4 ଦିନରେ ଚାଲିଯିବେ, ତାହେଲେ ଆପଣ ତାଙ୍କ ପୁଅକୁ, ନାଇଁ ନାଇଁ, ମାନେ ଆପଣଙ୍କ ପୁଅକୁ ଆପଣ ବୋର୍ଡ ମେମ୍ବର କାହିଁକି ବନେଇଲେ?
ହଁ ଚୌଧୁରୀ ବାବୁ, ତମେ ଏମିତି କାହିଁକି କଲ?
କମ୍ପାନୀରେ ଦେବାର ବି ଅଧିକାର ଅଛି ବୁଲବୁଲ ଦେବୀ। ମୋର ଆଉ ଦେବିକାଙ୍କ ସମ୍ପର୍କର ଭବିଷ୍ୟତ ହୁଏତ ଅନ୍ଧକାର ହେଇଯାଇଛି, କିନ୍ତୁ ଦେବା ହେଉଛି ମୋ ପୁଅ।
ଏମାନେ ବହୁତ ଜଲ୍ଦି ଏଠୁ ଚାଲିଯିବେ, କିନ୍ତୁ କମ୍ପାନୀରେ ଦେବାର ପାର୍ଟନରସିପ୍ ରହିବ।
ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିବ ତାହେଲେ ମୋତେ କ୍ଷମା କରିଦେବେ ଡ୍ୟାଡ୍। ଆପଣ କେବଳ ଅପରାଧ କରିନାହାନ୍ତି, ଆପଣ ବହୁତ ବଡ଼ ପାପ କରିଛନ୍ତି। କିନ୍ତୁ ଆପଣ ହଉଛନ୍ତି ସବୁଠୁ ବଡ଼ ଲାୟର। କେବଳ ଆପଣଙ୍କ ଭୁଲ ପାଇଁ, କେବଳ ଆପଣଙ୍କ ଭୁଲ ପାଇଁ ଆଜି ପରିବାର ଲୋକଙ୍କୁ ଏ ଦିନ ଦେଖିବାକୁ ପଡୁଛି। ଯଦି ଆପଣଙ୍କ ନଜରରେ ମୋ ପାଇଁ ଆଉ ମୋ ମମିଙ୍କ ପାଇଁ ଏତିକି ଟିକେ ବି ସମ୍ମାନ ଅଛି ନା ଡ୍ୟାଡ୍, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆପଣ ଏ ଘର ଛାଡ଼ିକି ଚାଲିଯିବାକୁ କୁହନ୍ତୁ।
ଡାଡି, ମୁଁ ଆପଣଙ୍କ ଦ୍ୱନ୍ଦ୍ୱକୁ ବୁଝିପାରୁଛି। ଆପଣ ତ ଆଗରୁ ଜାଣିଛନ୍ତି, ଯଦି ସେମାନେ ଏଠି ରୁହନ୍ତି ତାହେଲେ ନା ସେମାନେ ଖୁସିରେ ରହିପାରିବେ ନା ଆମ ପରିବାର। ମଣିଷର ମନ ବହୁତ ନିରୀହ ଆଉ ଗମ୍ଭୀର ହେଇଥାଏ ଡାଡି। ଗୋଟେ ମଣିଷ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ, ସବୁ ଜିନିଷର ଚୁକ୍ତିନାମା କରିପାରିବ, କିନ୍ତୁ କୌଣସି ବି ସ୍ତ୍ରୀ ନିଜ ସ୍ୱାମୀକୁ ବାଣ୍ଟି ପାରିବନି। ଆଉ କୋଉ ପୁଅ ବି ନିଜ ମାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବାକୁ ଦବନି। ଆଉ ଏଥିପାଇଁ ଆଉ ଆମ ସମସ୍ତଙ୍କ ଖୁସି ପାଇଁ ସେମାନେ ଆମ ଘରୁ ଚାଲିଯିବା ହିଁ ଠିକ ହବ।
ଚୌଧୁରୀ ବାବୁ, ତମେ କେବେ ତ ମୋ କଥା ଶୁଣିନ, କିନ୍ତୁ ଆଜି ଛୁଆମାନଙ୍କ କଥା ତ ଶୁଣିଦିଅ। ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କହିଦିଅ। ଏଥିରେ ହିଁ ଆମ ପରିବାରର ମଙ୍ଗଳ ହବ।
ହଁ ଭାଇ, ମୁଁ ବି ଅପାଙ୍କ କଥାରେ ସହମତ। ଆପଣ ସେମାନଙ୍କୁ କହିଦିଅନ୍ତୁ ଯେ ସେମାନେ ଏଠୁ ଚାଲିଯାଆନ୍ତୁ।
ହଁ ଭାନୁ, ଏତେ ସବୁ ହେଲା ପରେ ମୋ ପରିବାର ଏକ ହେଇଛନ୍ତି। ମୁଁ ପୁଣି ଥରେ ଭାଙ୍ଗିବାର ଦେଖିପାରିବିନି।
ହଁ ଭାଇ, ଅତୀତରେ କରିଥିବା ଭୁଲର ପ୍ରଭାବ ବର୍ତ୍ତମାନ ଉପରେ ପଡ଼ିବା ଠିକ୍ ନୁହଁ।
ତମେ ସମସ୍ତେ ଠିକ୍ କହୁଛ। ମୁଁ ଯାଇକି ସେମାନଙ୍କୁ ଜଲ୍ଦି ଚାଲିଯିବା ପାଇଁ କହୁଛି, କାହିଁକିନା ମୁଁ ବି ଚାହୁଁନି ଯେ ସେମାନଙ୍କ ପାଇଁ ମୋ ପରିବାରରେ ଆଉ ଥରେ କିଛି ପ୍ରୋବ୍ଲେମ୍ ହଉ।
ଡ୍ୟାଡ୍କୁ ଏତେ ଟାଇମ୍ କାହିଁକି ଲାଗୁଛି? ମୁଁ ନିଜେ ଯାଇକି ଦେଖୁଛି।
ମୁଁ ବି ଯାଇକି ଦେଖୁଛି।
ବୁଲବୁଲ ସିଏ କ'ଣ କହିବ? ବିବେକ ତ ମାନିବନି ନା। ମା ଆଉ ଘରର ଅନ୍ୟମାନଙ୍କୁ ତମେ କ'ଣ ଜବାବ ଦବ?
ଦେଖ ଦେବିକା, ମତେ ଏବେ ଆଉ କାହାର ଚିନ୍ତା ନାହିଁ। ତମମାନେ ଏଠି ଯେପର୍ଯ୍ୟନ୍ତ ରହିବାକୁ ଚାହିଁବ ରହିପାରିବ। ଆଉ ମୁଁ କହିଦେଲି ମାନେ କହିଦେଲି।
ବିବେକ ବାବୁ,
ଆପଣ ଏମାନଙ୍କୁ ଏଠୁ ଚାଲିଯିବାକୁ କହିବାକୁ ଆସିଥିଲେ, ତାହେଲେ ପୁଣି ଏମାନଙ୍କୁ ଏଠି ରହିବାକୁ କାହିଁ କହୁଛନ୍ତି? କାହିଁକି?
ଦେବିକା, ମୁଁ ଯୋଉଟା ଚାହୁଁନଥିଲି ବର୍ତ୍ତମାନ ସେଇଆ ହେଲା। ଏବେ ତମେ ଦେବା ଆଉ ଲିସାକୁ ଧରି ଏଠୁ ଚାଲିଯାଅ, ନହେଲେ ତମେ ତ ଜାଣିଛ ବୁଲବୁଲ ଦେବୀ ଆଉ ପରିବାରର କଥା। ଏଠି ରହିଲେ ତମେ କେବେ ବି ଖୁସିରେ ରହିପାରିବନି। ମୁଁ ଚାହୁଁନି ମୋ ଅତୀତର ଭୁଲ ପାଇଁ ମୋ ବର୍ତ୍ତମାନ ଭବିଷ୍ୟତରେ ପ୍ରଳୟ ଆସିଯାଉ, ଆଉ ଯୋଉଥିରେ ମୋ ପରିବାରଟା ଛାରଖାର ହେଇଯାଉ।
ମୁଁ ବି ଚାହୁଁନି ମୋ ପାଇଁ ତମ ପରିବାରରେ କିଛି ପ୍ରୋବ୍ଲେମ୍ ହଉ। ମୁଁ ତମକୁ ଦୁଃଖ ଦେବା ପାଇଁ ଏଠିକି ଆସିନଥିଲି। ତମେ ଯଦି କହିବ ତାହେଲେ ମୁଁ ଏବେ ହିଁ ଏଠୁ ଚାଲିଯିବି। ବାସ୍ ଥରେ ଖାଲି ତମେ ଏଇଟା ଦେଖିନିଅ। ନିଅ, ଦେଖ।
କ'ଣ?
ବାସ୍ ଏଇଥିପାଇଁ ହିଁ ଆମେ ଏଠିକି ଆସିଥିଲୁ। ଇଏ ତମ ପୁଅ, ତମ ସହିତ କିଛି ଦିନ ବିତେଇବାକୁ ଚାହୁଁଛି, କିଛି ଦିନ ତମ ସହିତ ରହିବାକୁ ଚାହୁଁଛି। ଏତେ ବର୍ଷ ଧରି ମୁଁ ଏତେ କିଛି ସହି ଆସିଛି, ୟାକୁ ୟା ଅଧିକାର ନ ମିଳିଲା ନାହିଁ, କିନ୍ତୁ ତମ ଭଲ ପାଇବା ତ ମିଳିପାରିବ ନା। ମୁଁ ମାନୁଛି ଅତୀତରେ ଆମ ଦ୍ୱାରା ବହୁତ କିଛି ଭୁଲ ହେଇଯାଇଛି, କିନ୍ତୁ ଅତୀତକୁ ଧରି ବସିଲେ ବି ହବନି ନା। ଏତେ ସବୁ ଜାଣିବା ପରେ ବି ତମେ ଯଦି ଆମକୁ ଏଠୁ ଚାଲିଯିବାକୁ କହିବ ତାହେଲେ ଆମେ ଚାଲିଯିବୁ। ଠିକ ଅଛି, ଆମେ ଏଠି ଆଉ ରହିବୁନି, ଆମେ ଚାଲିଯିବୁ। ମୁଁ ତମକୁ ଦୁଃଖରେ ଦେଖିପାରିବିନି।
ଆଉ ଦେବିକା, ତମେ ମାନେ କୁଆଡ଼େ ବି ଯିବନି।
ଆପଣ ଏମିତି ଚୁପ୍ କାହିଁ ରହିଲେ ଡ୍ୟାଡ୍? ମୁଁ ପଚାରୁଛି, ଆପଣ ଏଠି ଏମାନଙ୍କୁ ରଖିବାକୁ କାହିଁକି ଚାହୁଁଛନ୍ତି?
କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଏବେ ଏମାନେ ଆମ ସହିତ ଆମ ଘରେ ରହିବେ, ବାସ୍।
ମମି,
ମମି, ମମି,
ମମି, ମମି ଉଠନ୍ତୁ।
ଆଖି ଖୋଲ ମମି, ମମି,
ମମି, ମମି ଆଖି ଖୋଲନ୍ତୁ। ମମି।
ବୁଲବୁଲ ଦେବୀ,
ଥାଉ ଡାଡ୍, ଥାଉ। ଆପଣଙ୍କର ସେ ମିଛ ସହାନୁଭୂତିର କିଛି ଆବଶ୍ୟକ ନାହିଁ। ଆପଣ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି।
ଆଖି ଖୋଲନ୍ତୁ ମମି।
ମମି ଉଠ, ମମି, ମମି।
ମମି, ବିବେକ ବାବୁ, ମମିଙ୍କ ପାଇଁ ପାଣି ଟିକେ ନେଇ ଆସ।
ହାୟ ହାୟ, ଆଣ୍ଟି ତ ବେହୋସ ହେଇଗଲେଣି। ମୁଁ ପାଣି ଦଉଛି।
ଥାଉ, ଦରକାର ନାହିଁ ତମ ହେଲ୍ପ।
ବିବେକ ବାବୁ, ଜଲ୍ଦି ପାଣି ଆଣ। ମମି ଆଖି ଖୋଲନ୍ତୁ, ଉଠନ୍ତୁ ମମି। ବିବେକ ବାବୁ, ଜଲ୍ଦି ପାଣି ଆଣ।
ହଁ,
ମମି ଉଠନ୍ତୁ।
ନିଅ।
ମମି ଆଖି ଖୋଲନ୍ତୁ ତ। ମମି, ପାଣି।
ତମେ ମୋ ସହିତ ଏମିତି କେମିତି କରିପାରିବ?
ମମି, ମମି,
ମମି, ମମି,
ମମି ରୁହନ୍ତୁ। ମମି।
ମା, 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 ମା,
କଣ ହେଲା ବୁଲବୁଲ?
ମା, ଆପଣ ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ, ସେ ଆମ ସହିତ ଏମିତି ଅନ୍ୟାୟ କେମିତି କରିପାରିବେ?
କଣ ହେଲା ବୁଲବୁଲ? ନିଜକୁ ଟିକେ ସମ୍ଭାଳ। କଣ ହେଇଛି କହ।
ଆପଣଙ୍କ ପୁଅ ନିଷ୍ପତ୍ତି ନେଇଛନ୍ତି, ସେମାନେ ବି ଆମ ସହିତ ଏ ଘରେ ରହିବେ।
ଭାଉଜ, ତମେ ଇଏ କଣ କହୁଛ?
କେଜାଣି ଡାଡଙ୍କର କଣ ହେଇଛି।
ଦାଦା, ଖୁଡ଼ି, ଆପଣମାନେ ଥରେ ଡାଡିଙ୍କୁ ବୁଝାନ୍ତୁ ନା, ହୁଏତ ସେ ଆପଣମାନଙ୍କ କଥା ବୁଝିଯିବେ।
ମୁଁ ଯାହା ବି ଡିସିସନ ନେଇଛି ଠିକ ଡିସିସନ ନେଇଛି। ଆଉ ଏଇଟା ହଉଛି ଠିକ ଡିସିସନ। ମୁଁ କୌଣସି ଛୋଟ ଛୁଆ ନୁହେଁ ଯେ କିଏ ମୋତେ ଶିଖେଇ ଦବ କି କହିଦବ ଆଉ ମୁଁ ତା କଥାରେ ମୋ ନିଜ ମତ ବଦଳେଇ ଦେବି। ଏଇଟା ହଉଛି ମୋ ନିଜସ୍ୱ ଡିସିସନ, ବାସ୍ ଏଇଟା ହିଁ ଫାଇନାଲ। ଏମାନେ ଆଜିଠୁ ଏଇ ଘରେ ଆଉ ଆମ ସାଙ୍ଗରେ ରହିବେ।
ଚୌଧୁରୀ ବାବୁ, ତମେ ଏମିତି ଅନର୍ଥ କାହିଁକି କରୁଛ? ମୋ ସହିତ ଏମିତି ଅନ୍ୟାୟ କରନି। ମୁଁ ତମ ଧର୍ମପତ୍ନୀ। ତମ ଉପରେ ମୋର ଆମ ପରିବାରର ପ୍ରଥମ ଅଧିକାର। ମୁଁ ଏସବୁ ସହିପାରିବିନି। ତମକୁ ମୋ କଥା ମାନିବାକୁ ପଡିବ। ତମକୁ ଏ ଘରୁ ଏମାନଙ୍କୁ ବାହାର କରିବାକୁ ପଡିବ। ଗୋଟେ ଘରେ ଗୋଟେ ଛାତ ତଳେ ତମର ଦି ଦିଟା ପରିବାର ଏକାଠି ରହିପାରିବେନି। ଏଇଟା ତମର କେମିତିକା ନ୍ୟାୟ?
ନ କହିବା ହିଁ ଭଲ ବୁଲବୁଲ। ଭୁଲିଗଲୁ ତୁ ମୋ ସହିତ କ'ଣ ସବୁ କରିଛୁ? ମନେ ପକା ସେ ଅତୀତକୁ। ଆଉ ତାପରେ ବି ମୁଁ ଚୁପ୍ ହେଇଥିଲି। ଆଉ ତୁ ଯୋଉ ଅଧିକାର କଥା କହୁଛୁ ନା, ଏଇଟା ତୁ ଭଲ ଭାବରେ ଜାଣିଛୁ, ପ୍ରଥମ ଅଧିକାର ହଉଛି ମୋର। ତୁ ମୋଠୁ ମୋ ସିନ୍ଦୁର ଛଡ଼େଇ ନେଲୁ, ମୋ ଅଧିକାର ଛଡ଼େଇ ନେଲୁ, ଶେଷରେ ଆମକୁ ଏ ଘରୁ ବି ବିଦା କରିଦେଲୁ। ଆଉ ଏବେ ତୁ କହୁଛୁ କଣ ନା ଅନ୍ୟାୟ ହଉଛି? ହଁ, ମୋ ପୁଅକୁ ତା ବାପାର ସାହାରା ଦରକାର, ତା ବାପାଙ୍କ ଭଲ ପାଇବା ଦରକାର। କିନ୍ତୁ ତୁ ଆଉ ତୋ ପୁଅ ବିବେକ, ତମେ ଦି ଜଣ ଯାକ ଆମକୁ ଏ ଅଧିକାରରୁ ବଞ୍ଚିତ କରୁଛ। ବର୍ଷ ବର୍ଷ ଧରି ଏସବୁରୁ ମୋ ପୁଅ ବଞ୍ଚିତ ଅଛି ବୁଲବୁଲ। ଆଉ ଆଜି ଯେତେବେଳେ ତାକୁ ଏସବୁ ପାଇବାର ସୁଯୋଗ ମିଳୁଛି, ତାହେଲେ ତୁ ମନା କାହିଁକି କରୁଛୁ? ମୋ ପୁଅର କଣ ତା ବାପାଙ୍କ ଉପରେ କିଛି ଅଧିକାର ନାହିଁ?
ଦେଖ ଦେବିକା, ପୁରୁଣା କଥାକୁ ଘାଣ୍ଟି କିଛି ଲାଭ ନାହିଁ, ବରଂ ରାଗ ବଢ଼ିବ। ତେଣୁ ଭାନୁ ଯୋଉ ନିଷ୍ପତ୍ତି ନେଇଛି ସମସ୍ତେ ମାନିଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।